ମୁଁ PMIWP ସହିତ ଆଟାଚ୍ ଅଛି। ଆମର ଯେଉଁ ଓଡ଼ିଶାର PMI ଚାପ୍ଟରଟା ଆସୁଛି, ସେଥିରେ ମୁଁ A4 consume ତରଫରୁ ରିପ୍ରେଜେଣ୍ଟ କରୁଛି ଆଣ୍ଡ A4 consume ଗୋଟେ ଏଡୁଟେକ୍ ପ୍ଲାଟଫର୍ମ, ଯାହା ସହିତ ଆମେ ଆସୋସିଏଟ୍ କରିଛୁ PMIକୁ। ବେସିକାଲି PMI ଆସୁଛି, ଆମେ ଯେତେବେଳେ ଗୋଟେ SDLC, software development life ସାଇକେଲରେ ଦେଖୁଛୁ, ସେଥିରେ PMI project ମ୍ୟାନେଜରଙ୍କ ପାଇଁ ବହୁତ ନିହାତି ଦରକାର ପଡ଼ୁଛି ଆଣ୍ଡ ପ୍ରତି IT କମ୍ପାନୀରେ PMI certification ଗୋଟେ କ୍ରେଡ଼ିଟ୍ ସ୍କୋର ହିସାବରେ ଯାଏ। ସୋ ଗେଟିଂ that benefit, ଓଡ଼ିଶାରେ ଆଜି ପର୍ଯ୍ୟନ୍ତ ସେଇ ଅପରଚ୍ୟୁନିଟିଟାକୁ ଏକ୍ସପ୍ଲୋର କରାଯାଇନଥିଲା। ସୋ PMI Foundation tie up କରିଛି A4 consume ସହିତ ଆଣ୍ଡ ଆମେ Utkal University as well as different other university ସହିତ ଟାଇ ଅପ୍ କରି ଏଇଟା ଗୋଟେ student chapter, professional chapter create କରିବାକୁ ଚାହୁଁଛୁ, ଯେଉଁଥିରେ ଲୋକଙ୍କ ପାଖରେ ଆୱାରନେସ୍ ଆସିବ ଏଜ୍ ୱେଲ୍ ଏଜ୍ ଲୋକ ଜାଣିପାରିବେ PMIର ଇମ୍ପୋର୍ଟାନ୍ସ। ଏପାର୍ଟ ଫ୍ରମ୍ that, ଗଭର୍ଣ୍ଣମେଣ୍ଟର ବି ଯେତିକି ପ୍ରୋଜେକ୍ଟ ଆସୁଛି, ପ୍ରତି ପ୍ରୋଜେକ୍ଟରେ ଆପଣଙ୍କର ଗୋଟେ ପ୍ରୋଜେକ୍ଟ ମ୍ୟାନେଜମେଣ୍ଟ ଲାଇଫ୍ ସାଇକେଲ ଥାଏ। ସେ ପ୍ରୋଜେକ୍ଟ ମ୍ୟାନେଜମେଣ୍ଟ ଲାଇଫ୍ ସାଇକେଲ ଶିଖିବା ପାଇଁ କହିକି the way we want to get associated with PMI, NEP 2020ର ଯେଉଁ ଏଜୁକେସନ୍ ପଲିସିରେ କହୁଛି, class 8 onwards life skill management ଅଛି, ପ୍ରୋଜେକ୍ଟ ମ୍ୟାନେଜମେଣ୍ଟ ସ୍କିଲ୍ ଅଛି, ଏଇ ଜିନିଷ ଗୁଡ଼ାକ ଆମେ ଏଥିରେ ଇନକ୍ଲୁଡ଼ କରି ପ୍ରତି ମାସରେ ଗୋଟେ ଗୋଟେ ନୂଆ ନୂଆ କୋର୍ସ ଇଣ୍ଟ୍ରୋଡ୍ୟୁସ୍ କରିବୁ, ଡିଫରେଣ୍ଟ ଏଜୁକେସନ୍ ଇନଷ୍ଟିଚ୍ୟୁଟ୍ ସହିତ ଟାଇ ଅପ୍ କରିବୁ। ସୋ ଏଇ ଅବଜେକ୍ଟିଭ ନେଇ PMI foundation ଆଜି ଗୋଟେ ପ୍ରୋଗ୍ରାମ କରିଛି ଆଉ ସେଇ ପ୍ରୋଗ୍ରାମରେ ଆମେ ଭାଗ ନେଇଛୁ and we are feeling proud of that also, and we welcome the entire PMI Foundation to Odisha and we look forward for the same association with Government of Odisha and other education institutes also.
Sir, ଏଇଟା କେବଳ ଏଜୁକେସନ୍ ଇନଷ୍ଟିଚ୍ୟୁଟ୍ ସହିତ ସମ୍ବନ୍ଧିତ ରହିବ ନା କିଛି ସେପାରେଟ୍ ରହିବ?
ପ୍ରୋଜେକ୍ଟ ମ୍ୟାନେଜମେଣ୍ଟ ଇନଷ୍ଟିଚ୍ୟୁଟ୍ର ଗୋଟେ ଅବଜେକ୍ଟିଭ ହେଲା not only government institute or education institute, it can go up to self help group level ବି ଯାଇପାରିବ, ଲୋକାଲ କମ୍ୟୁନିଟି ବେସ୍ରେ ଯାଇପାରିବ। ବର୍ତ୍ତମାନ ଆମର ଗୋଟେ ଚାପ୍ଟର ଆଜି ଡିସ୍କସ୍ କରୁଛୁ ସର୍କୁଲାର ଇକୋନୋମି ଉପରେ, ୱେଷ୍ଟ ମ୍ୟାନେଜମେଣ୍ଟ ଉପରେ। ଆପଣଙ୍କର ଇ ଗଭର୍ଣ୍ଣାନ୍ସ ସାଇକେଲରେ ବି ଏଇଟାକୁ ଇମ୍ପ୍ଲିମେଣ୍ଟ କରାଯାଇପାରିବ। ତ ଏଇଟା ସବୁ ଏସ୍ପେକ୍ଟର ପ୍ରତି ହ୍ୟୁମାନ୍ ଲାଇଫ୍ ସହିତ ଟଚ୍ ଅଛି। ୟା ସହିତ ଆମେ ଛୋଟ ଛୁଆଙ୍କୁ ବି କେମିତି ପ୍ରୋଜେକ୍ଟ ମ୍ୟାନେଜମେଣ୍ଟରେ ଇନଭଲ୍ଭ କରିପାରିବେ, ପ୍ରତି ଜିନିଷକୁ ଆମେ ପ୍ରୋଜେକ୍ଟ, ସ୍କୁଲ ପ୍ରୋଜେକ୍ଟ ଗୁଡ଼ାକ ଆସେ, ସେଇ ଜିନିଷରେ ବି ଘରେ ବସି ଯେଉଁ ମା ଗୁଡ଼ା ପ୍ରୋଜେକ୍ଟ କରୁଛନ୍ତି, ଇଭେନ୍ ସେମାନେ ବି ଯେଉଁ ପ୍ରୋଜେକ୍ଟ ମ୍ୟାନେଜମେଣ୍ଟ କରୁଛନ୍ତି, ସେଇ ପ୍ରୋଜେକ୍ଟ ମ୍ୟାନେଜମେଣ୍ଟର ଲିବରାଲ ଫର୍ମକୁ ଆମେ ଏଇଟାକୁ ଟ୍ରାନ୍ସଫର୍ମେସନ୍ କରିବା ପାଇଁ ଚାହୁଁଛୁ different education, academia connection and government, SHG, social ସେକ୍ଟରରେ।
ସାର୍, ଏଇ ଯେଉଁ କୋର୍ସ କରିବାକୁ ହେଲେ କେମିତି କ'ଣ କଣ୍ଟାକ୍ଟ କରିବାକୁ ପଡ଼ିବ?
କଣ୍ଟାକ୍ଟ କରିବା ପାଇଁ କହିକି ଆମର ୱେବସାଇଟ୍ ଡାଇରେକ୍ଟ ଅଛି, ଏଜ୍ ୱେଲ୍ ଏଜ୍ ଆମେ based out of A4 Consume, based out of Odisha only, Bhubaneswar Utkal University ଆମ ଅଫିସ୍ ଅଛି। ଏଜ୍ ୱେଲ୍ ଏଜ୍ ଆମର ଯେଉଁ କଣ୍ଟାକ୍ଟ ନମ୍ବର ଅଛି, ସେଇ କଣ୍ଟାକ୍ଟ ନମ୍ବରରେ କେହି ବି କଣ୍ଟାକ୍ଟ କରିପାରିବେ। ୱେବସାଇଟ୍ରେ ଯାଇ ଡାଇରେକ୍ଟ ରେଜିଷ୍ଟ୍ରେସନ୍ ବି କରିପାରିବେ।
Thank you.